ଏ ଗୀତା, ତମେ ମୋତେ କଥା ଦେଇଥିଲ ନା, ଯେତେ ଝଡ଼ ଆସୁ ପଛେ କେବେ ବି ମୋତେ ପର କରିଦେବନି। ସାରା ଜୀବନ, ସାରା ଜୀବନ ଆମେ ଗୋଟାଏ ସୂତାରେ ବନ୍ଧା ହେଇ ରହିବା, ଗୋଟାଏ ଛାତ ତଳେ ରହିବା। ସୁଖ ବେଳେ ମୋ ସାଥିରେ ରହିବ, ଆଉ ଦୁଃଖ ବେଳେ ମୋ ଆଖିରୁ ଲୁହ ପୋଛିଦେବ। ହେଲେ କାହିଁ, କାହିଁ ତମର ସେ ପ୍ରତିଶ୍ରୁତି? ଆଜି ଆଖି କାନ୍ଦୁଛି, ହେଲେ ଲୁହ ପୋଛିବାକୁ ତମ ହାତ ନାହିଁ। ସେଇ ଛାତ ଅଛି, ହେଲେ ରହିବାକୁ ତମେ ନାହଁ।
କ'ଣ କହିଲେ ଡାଡି? କ'ଣ କହିଲେ ଆପଣ? ଆପଣଙ୍କ ପିସ୍ତଲରେ ଥିବା ଛଅ ଛଅଟା ଗୁଳି ଆପଣ ତାଙ୍କ ଦେହରେ ବସେଇ ଦେବେ? ଦିଅନ୍ତୁ, ଦିଅନ୍ତୁ ନିର୍ଦ୍ଦେଶ। ଆପଣ ଭୁଲି ଯାଉଛନ୍ତି ଡାଡି, କୁକୁର କେବେ ସିଂହ ଶିକାର କରିପାରେନି। କାରଣ କୁକୁରକୁ ସିଂହର ପୋଷାକ ପିନ୍ଧେଇ ଦେଇ ବଣରେ ଛାଡ଼ିଦେଲେ ସେ ଭୋ ଭୋ କରିବ ସିନା, ହେଲେ କେବେ ସିଂହ ଶିକାର କରିପାରିବନି।
ନମସ୍କାର, ଆମେ ଚିକୁ, ଲୁନା।
ନମସ୍କାର, ମୁଁ ଲୁନା। ଆମେ ଦୁଇ ଜଣ ବର୍ତ୍ତମାନ ତାରିଣୀ ଗଣନାଟ୍ୟରେ କାର୍ଯ୍ୟରତ। ଆମ ପାର୍ଟିର ନାଟକ ଗୁଡ଼ିକ ବହୁତ ମନଛୁଆଁ ହେଇଛି, ପାରିବାରିକ ମାନେ ପରିବାର ବସିକି ଦେଖିଲା ଭଳିଆ ହେଇଛି, ଆଉ ବହୁତ ଭଲ ଅଛି।
ମ୍ୟାଡ଼ାମ୍, ଆପଣ କେତେ ବର୍ଷ ହେଇଗଲା ଯାତ୍ରାକୁ ଆସିଲେ?
4 ବର୍ଷ ହେଇଗଲା।
ଆପଣଙ୍କର କେତେ ବର୍ଷ?
4 ବର୍ଷ। ଦୁଇ ଜଣ ଏକା ସାଙ୍ଗରେ ଆସିଥିଲୁ ଯାତ୍ରାକୁ। 4 ବର୍ଷ ହେଇଗଲା ଆମର ଯାତ୍ରାଟା।
ଯାତ୍ରାକୁ ଆସିବା ପୂର୍ବରୁ କ'ଣ କରୁଥିଲେ?
ଯାତ୍ରାକୁ ଆସିବା ପୂର୍ବରୁ ନିଜ ନିଜ କାମରେ, ଅନ୍ୟ କାମରେ ବ୍ୟସ୍ତ ରହୁଥିଲୁ, ପ୍ରଫେସର ମାନେ ଇଏ ଅନ୍ୟ କାମରେ।
ଯାତ୍ରାକୁ ଆସିବା ପାଇଁ କାହିଁକି ବାଛିଲେ?
ସେଇଟା ଆମର ଦୁର୍ବଳତା, କଳା ପ୍ରତି ଦୁର୍ବଳତା, ସେଇଥିପାଇଁ ଟାଣି ହେଇକି ଆସିଲୁ।
ପ୍ରଥମେ କିଏ ଆଣିଥିଲେ ଯାତ୍ରାକୁ?
ଯାତ୍ରାକୁ ତ ସାର୍ଥକ ଗଣନାଟ୍ୟରେ ପ୍ରଥମେ ଆସିଥିଲୁ, ତାପରେ ଆସିଲୁ ସ୍ୱର୍ଣ୍ଣ ମନ୍ଦିର, ତାପରେ ରୂପମହଲ, ତାପରେ ଧଉଳି ଗଣନାଟ୍ୟ, ଏମିତି ହେଇକି ଚାଲିଛି।
ସ୍ୱର୍ଣ୍ଣ ମନ୍ଦିର।
ଏବେ ଅଛୁ ତାରିଣୀ ଗଣନାଟ୍ୟରେ।
କିଏ ଆଗେ ପ୍ରପୋଜ କରିଥିଲେ, ଭାଇ କରିଥିଲେ ନା ମ୍ୟାଡ଼ାମ୍ କରିଥିଲେ?
ନାଇଁ, ସେମିତି କିଛି ନାହିଁ। ଏମିତି କଥା ହଉ ହଉ ଲଭ୍ ହେଇଗଲା ଆମର। ତାପରେ ଡିସାଇଡ଼୍ କରିଥିଲୁ ମ୍ୟାରେଜ୍ କରିନେବୁ। ଆମେ ମ୍ୟାରେଜ୍ ପରେ ହିଁ ଯାତ୍ରା ପାର୍ଟିକି ଆସିଛୁ।
ଆପଣଙ୍କ ଘରଟା କୋଉଠି?
ଆଉ ମୋ ବାପଘର ସାଲେପୁର, ଶାଶୁଘର ବ୍ରହ୍ମପୁର।
ଯାତ୍ରା ତାରିଣୀ ଗଣନାଟ୍ୟ।
ଆଜ୍ଞା।
ଚାରୋଟି ନାଟକକୁ ନେଇକି ଏ ବର୍ଷ ପଦାକୁ ଆସିଛି।
ଆଜ୍ଞା।
ନୂଆ ଯାତ୍ରା ଅନୁଷ୍ଠାନ, କେମିତି ଲାଗୁଛି କାମ କରିବା ପାଇଁ?
ଭଲ ଲାଗୁଛି। ସମସ୍ତ କଳାକାର ବହୁତ କୋଅପରେଟିଭ୍ ଅଛନ୍ତି ଆଉ ସବୁ କଳାକାର ବି ବହୁତ ମ୍ୟାଚିଓର। ସବୁ ପୁରୁଣା କଳାକାର ମାନେ ଏଇଠି ଅଛନ୍ତି। ଯାହା ହଉ, ସେମାନଙ୍କ ସହିତ କଳା ମାନେ କାମ କରିବାର ସୁଯୋଗ ମିଳିଛି, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ସେମାନେ ବି ବହୁତ କୋଅପରେଟିଭ୍, ସମସ୍ତେ ସାହାଯ୍ୟ କରୁଛନ୍ତି ଆମକୁ କାର୍ଯ୍ୟରେ। କାରଣ ଆମେ ଅଲଗା ପାର୍ଟିରେ ଥିଲୁ, ସେ ପାର୍ଟିଟା ଅନଫର୍ଚୁନେଟଲି ବନ୍ଦ ହେଇଗଲା, ଜଣେ ପିଲାର ଡେଥ୍ ହେଇଗଲା ବୋଲି। ତ ଅନସର୍ଟନ୍ ଆମେ ଏଇଠିକି ଆସିଲୁ। ଏଇଠି ଆସିଲା ପରେ କାମ କଲୁ। କାମ କରିବା ପାଇଁ ଆମକୁ କଳାକାରମାନେ ବହୁତ ସହଯୋଗ କଲେ।
ଯାତ୍ରାକୁ ଆସି ଆପଣମାନେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, କାହିଁକିନା କଳା ପ୍ରତି ଆମର ପିଲାବେଳୁ ଦୁର୍ବଳତା। ପାଠ ପଢ଼ିଲା ବେଳେ ଆମେ ଦୁଇ ଜଣ କଲେଜରେ, ସ୍କୁଲରେ ଡ୍ରାମା କରୁଥିଲୁ। ଆଉ ତାପରେ ବାହାଘର ହେଲା। ବାହାଘର ପରେ ଏଇ ଦୁର୍ବଳତାଟା ଧୀରେ ଧୀରେ ଟାଣି ଆଣିଲା ଆମକୁ କଳା ଜଗତକୁ, ଯାତ୍ରା ଜଗତକୁ।
ବାହାଘର ଘରର ମତରେ ହେଇଥିଲା ନା?
ଘରର ମତରେ ହେଇଥିଲା।
ଘରର ମତରେ। ଏବେ ତାରିଣୀ ଗଣନାଟ୍ୟରେ ରୋଲ୍ କରୁଛନ୍ତି?
ଆଜ୍ଞା।
ତାରିଣୀ ଗଣନାଟ୍ୟରେ ଆପଣଙ୍କର ଚାରୋଟି ନାଟକ ଭିତରୁ କେତୋଟି ନାଟକରେ ଆପଣଙ୍କର ରୋଲ୍ ଅଛି?
ତିନୋଟି ନାଟକରେ।
ଭାଇଙ୍କର?
ମୋର ବି ଗୋଟିଏ ନାଟକରେ ଅଛି।
ଗୋଟେ ନାଟକର, କୋଉ ନାଟକରେ ଆପଣଙ୍କର ରୋଲ୍ ଅଛି?
ପାପ ଜଗିଛି ପାଳଭୂତ।
ଗୋଟେ ଡାଇଲଗ ଶୁଣିବା।
ଏ ଗୀତା, ତମେ ମୋତେ କଥା ଦେଇଥିଲ ନା, ଯେତେ ଝଡ଼ ଆସୁ ପଛେ କେବେ ବି ମୋତେ ପର କରିଦେବନି। ସାରା ଜୀବନ, ସାରା ଜୀବନ ଆମେ ଗୋଟାଏ ସୂତାରେ ବନ୍ଧା ହେଇ ରହିବା, ଗୋଟାଏ ଛାତ ତଳେ ରହିବା। ସୁଖ ବେଳେ ମୋ ସାଥିରେ ରହିବ, ଆଉ ଦୁଃଖ ବେଳେ ମୋ ଆଖିରୁ ଲୁହ ପୋଛିଦେବ। ହେଲେ କାହିଁ, କାହିଁ ତମର ସେ ପ୍ରତିଶ୍ରୁତି? ଆଜି ଆଖି କାନ୍ଦୁଛି, ହେଲେ ଲୁହ ପୋଛିବାକୁ ତମ ହାତ ନାହିଁ। ସେଇ ଛାତ ଅଛି, ହେଲେ ରହିବାକୁ ତମେ ନାହଁ। କଥା ଦେଇ ସିନା ତମେ ରଖିଲନି, ହେଲେ ମୁଁ ପାରୁନି, ଆଉ ପାରୁନି ବୋଲି ତ ଏଇ ମଦକୁ ମୁଁ ଜୀବନ ସାଥୀ କରିଛି, ଜୀବନ ସାଥୀ କରିଛି।
କ'ଣ କହିଲେ ଡାଡି? କ'ଣ କହିଲେ ଆପଣ? ଆପଣଙ୍କ ପିସ୍ତଲରେ ଥିବା ଛଅ ଛଅଟା ଗୁଳି ଆପଣ ତାଙ୍କ ଦେହରେ ବସେଇ ଦେବେ? ଦିଅନ୍ତୁ, ଦିଅନ୍ତୁ ନିର୍ଦ୍ଦେଶ। ଆପଣ ଭୁଲି ଯାଉଛନ୍ତି ଡାଡି, କୁକୁର କେବେ ସିଂହ ଶିକାର କରିପାରେନି। କାରଣ କୁକୁରକୁ ସିଂହର ପୋଷାକ ପିନ୍ଧେଇ ଦେଇ ବଣରେ ଛାଡ଼ିଦେଲେ ସେ ଭୋ ଭୋ କରିବ ସିନା, ହେଲେ କେବେ ସିଂହ ଶିକାର କରିପାରିବନି।
ତାରିଣୀ ଗଣନାଟ୍ୟ ମ୍ୟାନେଜମେଣ୍ଟ କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଅଛି।
ମାଲିକ, ମ୍ୟାନେଜର ସମସ୍ତେ, ମାନେ ସବୁ ଆମର ବଡ଼ ସାନ ସବୁ କଳାକାର ଭାଇ ଭଉଣୀ ସମସ୍ତେ ବଢ଼ିଆ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ସର୍ବଶେଷରେ ଆମମାନଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ ଆସନ୍ତୁ, ସବୁବେଳେ ଆମ ନାଟକ ଦେଖନ୍ତୁ। ତାଙ୍କ ପାଇଁ ପଦେ କହିବି ତାଙ୍କ ପାଇଁ। କଳାରେ ଜନ୍ମ ମୋର, କଳାରେ ଲଭିବି ସମାଧି, କଳା ହିଁ ମୁଖ୍ୟ ମୋର, କଳା ହିଁ ସର୍ବସିଦ୍ଧି। ମୋ ଦର୍ଶକ ଦେବତାମାନେ ସବୁବେଳେ ଆସନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଯଦି କିଛି ଭୁଲ ରହୁଛି ତାକୁ ବି କୁହନ୍ତୁ, ଆମେ ଆପଣଙ୍କ କଥାକୁ ମଥା ପାତିକି ଶୁଣିବୁ। ଯଦି ଭଲ ଲାଗୁଛି ତାହେଲେ କୁହନ୍ତୁ, ଖୁସି ହେଇ ଉତ୍ସାହିତ ହେଇ ଆହୁରି ଭଲ ଭଲ କାମ କରିକି ଆପଣଙ୍କ ସାମ୍ନାକୁ ଆସିବୁ। ଆପଣଙ୍କର ଆଶୀର୍ବାଦ ସବୁବେଳେ ଆମ ପାଖରେ ଥାଉ। ଯାହା ହଉ, ଆପଣଙ୍କ ଭଳି ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଯେମିତିକି ଓଡ଼ିଆ ଯାତ୍ରା କଥା, ଯେଉଁ ମିଡ଼ିଆ ବନ୍ଧୁମାନେ ଆମର ଯାତ୍ରାକୁ ଆଗକୁ ନେବା ପାଇଁ, ଯାତ୍ରାଙ୍କୁ ଦର୍ଶକଙ୍କ ସାମ୍ନାକୁ ନେବା ପାଇଁ ଆସୁଛନ୍ତି, ସେମାନଙ୍କୁ ଆମର ଅଶେଷ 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 ଧନ୍ୟବାଦ। ଆଗରୁ ଏତେ କଳାକାରମାନଙ୍କୁ ପରିଚୟ ମିଳୁନଥିଲା, ନୂଆ କଳାକାରମାନଙ୍କୁ। ଯେଉଁମାନେ ପୁରୁଣା ଥିଲେ ସେମାନଙ୍କୁ ମିଳିଲା, କିନ୍ତୁ ଆପଣମାନଙ୍କ ପାଇଁ ଆମେ ନୂଆ ନୂଆ କଳାକାର ଯେବେ ନ୍ୟୁ କମର ଆସିଛୁ ଯେଉଁମାନେ, ସେମାନଙ୍କୁ ଆମକୁ ଦର୍ଶକଙ୍କ ସାମ୍ନାକୁ ଆସିବା ପାଇଁ ସୁଯୋଗ ମିଳୁଛି। ଆପଣମାନଙ୍କ ପାଇଁ ଆମେ ହାଇଲାଇଟ୍ ହେଇପାରୁଛୁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ମାନେ ଅନ୍ତରରୁ ଧନ୍ୟବାଦ।